ଅଲଗା ହେଲେ ସାନିଆ ଓ ସୋଏବ। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଏବଂ ପାକିସ୍ତାନ କ୍ରିକେଟର ସୋଏବ ମଲିକ ଅଲଗା ହେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ସେମାନେ ବିଧିବଦ୍ଧ ଭାବେ ପରସ୍ପରକୁ ଛାଡ଼ପତ୍ର ଦେଇସାରିଥିବା ପାକ୍ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ସୋଏବଙ୍କ ମ୍ୟାନେଜମେଣ୍ଟର ଜଣେ ଟିମ୍ ସଦସ୍ୟ ଏହି ସୂଚନା ଦେଇଛନ୍ତି। ଉଭୟଙ୍କ ଆଉ ଜଣେ ନିକଟତମ ବନ୍ଧୁଙ୍କ କହିବା ଅନୁସାରେ ଛାଡ଼ପତ୍ର ପାଇଁ ଆଇନଗତ କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। କେବଳ କେତେକ ଫର୍ମାଲିଟି ପୂରଣ କରିବାକୁ ଅଛି। ଖୁବ୍ ଶୀଘ୍ର ସେମାନେ ପରସ୍ପରଠାରୁ ଅଲଗା ହେବେ। ସାନିଆ ଏବେ ଦୁବାଇରେ ରହୁଥିବା ବେଳେ ସୋଏବ ପାକିସ୍ତାନରେ ରହୁଛନ୍ତି। ନିକଟରେ ସାନିଆ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟରେ ଲେଖିଥିଲେ ଯେ ଭାଙ୍ଗି ଯାଇଥିବା ହୃଦୟର ଗତି କୁଆଡ଼େ। ଏହି ପୋଷ୍ଟ ପରେ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ସାନିଆଙ୍କ ଇନଷ୍ଟା ଆକାଉଣ୍ଟରୁ ମଧ୍ୟ ସୋଏବଙ୍କ ଅନେକ ଫଟୋ ହଟିଯାଇଛି। ତେବେ ଅଦ୍ୟାବଧି ସାନିଆ କିମ୍ବା ସୋଏବ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। 2010 ଏପ୍ରିଲରେ ଏହି ଷ୍ଟାର ପ୍ରେମୀ ଯୁଗଳ ବିବାହ କରିଥିଲେ। ଆଉ ସେତେବେଳେ ସେମାନଙ୍କ ବିବାହକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଥିଲା। ସେମାନଙ୍କ ପୁଅ ଇଜହାନଙ୍କୁ ଏବେ 4 ବର୍ଷ। ନିକଟରେ ଉଭୟ ଦୁବାଇରେ ପୁଅର ଜନ୍ମଦିନ ପାଳନ କରିଥିଲେ। ଏହାର ଫଟୋ ମଧ୍ୟ ସୋଏବ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ତେବେ କ'ଣ ପାଇଁ ଏହି ଚର୍ଚ୍ଚିତ ଯୋଡ଼ିଙ୍କ ମଧ୍ୟରେ ଛାଡ଼ପତ୍ର ହେଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, TV PCR.